ସନ୍ତୋଷ କାହିଁକି କାନ୍ଦୁଛି? ଟୀକା ଦିଆହେଇଛି। କିଏ ଟୀକା ଦେଲା? ଏନ୍ ଏମ୍ ଦିଦି। ଯେ ନେଲା କିଏ? ପିଲାକୁ କନ୍ଦେଇବା ପାଇଁ କିଏ ପାଇଁ ନେଲେ ଟୀକା ଦେବା ପାଇଁ? ଏଇଟା ଗୋଟେ ଭଲ କି ନାଇଁ? ଗୋଟେ କଥା କୁହ, ଗୋଟେ ପିଲାକୁ ଏତେ କାନ୍ଦୁଛି, ଟୀକା ଦେଲେ ଏତେ ବଥେଇବ, କାହିଁକି ନେବାର? ଭଲ? ହଁ, ପିଲାକୁ ବଥଉଛି କି ନାହିଁ? ହେଲେ ବଥେଇବା ସମୟରେ ପିଲାକୁ ଗାଡ଼ି ଭଡ଼ା କରି ସେଠି ନେଇକି ଟୀକା ଦେଇକିନା ଆଣୁଛ ନେଇକି, ଏବେ ଟିକେ ବଥେଇବ ପରେ। ହଁ, ସେଥିପାଇଁ କିଏ ନେଇଛନ୍ତି? ତାଙ୍କର ମା ଆହୁରି ବାପା। ସେଥିପାଇଁ ଆମର କଥା ମିଶା ଟୀକା ଦେଲା ପରି ବେଳେବେଳେ ବଥାଏ, ବୁଝିପାରୁଛନ୍ତି? ଟର ଟର କିରକିରୁଛି ସେ ଏଠି। ହଁ, ଜଣେ ଯାଉଛି ବୁଝେଇବାକୁ, ହେଇପାରୁନାହିଁ, ଆଉ ଜଣେ ବୁଝେଇବାକୁ ଯାଉଛି, ତାକୁ ବଡ଼ ରୋଗ କିଛି ହେଇନାହିଁ। ହେଲା, ଏଇଟା ସବୁ ପିଲାକୁ ହେବ ନା ଏ ସନ୍ତୋଷକୁ ଏକଲା ହେଉଛି? ସବୁ ପିଲାକୁ ହେବ। ଟିକେ ବାମାଇ ଦେବା କଥା, ଓ ରେ ଧନ ରେ ଲ ଲ ଲ ଲ ଲ ଲ ଲ ବୋଲେ ସେ ବୁଝିଯିବ। ଛାନିଆ ହେବା କି ଦରକାର ନାହିଁ। ଏଇଟାକୁ ରୋଗ ନାହିଁ, ଏଇଟା ଇଞ୍ଜେକ୍ସନ ଦେଲେ ଏଇଟା ବଥେଇବାଟା ବଥେଇବ। ଆହୁରି ମା ବାପା ମାନେ ଛୁଆକୁ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ବେଳେବେଳେ ଏଇସବୁ ଗୁଡ଼ିକ ଇଞ୍ଜେକ୍ସନ ଗୁଡ଼ିକ ଦେଉଛନ୍ତି ଏଇଟା। ଆହୁରି ଏ ମଣ୍ଡଳୀ ମିଶା ସବୁକୁ ପ୍ରେମ କରୁଛନ୍ତି, ମଝି ମଝିରେ ଟିକେ ଟିକେ ଇଞ୍ଜେକ୍ସନ ଦେଉଛନ୍ତି। ହଁ, ଆର୍ ଇଞ୍ଜେକ୍ସନ ଟିକେ ଭଲ ଭଲ କି ଖରାପ? ନିଜେ ଏକା ଯାଇକି ନା ଏଠି ଭୂଷା ଆଜ୍ଞା, ଏ ବାପା ଏଠି ଭୂଷା ଏଠି ଭୂଷା ବୋଲିକିନା ଆମେ ଦେଖେଇ ହେଉଛୁ ଆମେ ହାତକୁ। କାହିଁକି? ଭଲ, ଆମର ଦେହ ପାଇଁ ଭଲ। ଟିକେ ରୋଗ ଜ୍ୱର ହେଇଗଲେ ଟିକେ ଇଞ୍ଜେକ୍ସନ ନେବାର। ଟୀକା କାହିଁକି? ଏବେ ତ ଭଲ ଅଛି ଛୁଆ, କାହିଁକି ଟୀକା ଦଉଛ? କାହିଁକିନା ଆସନ୍ତା ଦିନମାନଙ୍କରେ ଦେହ ଖରାପ ହେଇଯିବ, ବିଭିନ୍ନ ପ୍ରକାର ରୋଗ, ମିଳିମିଳା ନ ହେଉ, ହାଡ଼ଫୁଡ଼ି ନ ହେଉ, ପୋଲିଓ ନ ହେଉ, ଏଥିପାଇଁ ଏସବୁ ଟୀକା ଗୁଡ଼ିକ ଦିଆଯିବ। ଏମିତି ଛୋଟ ପିଲାକୁ ଟୀକା ଦିଆଯାଉଛି, ଆଉ ଚର୍ଚ୍ଚରେ ମଧ୍ୟ ସେମିତି ଟୀକା ଯାକ ଦିଆଯିବ। ସେଥିପାଇଁ ଏସବୁ ବିଷୟ ଗୁଡ଼ିକକୁ ଆମେ ଛାନିଆ ହେବା କଥା ନାହିଁ। ଆମକୁ ମିଠା ମିଠା କଥା କହି ଜଣା କି ନାହିଁ? ଏମିତି ମିଠା ମିଠା କଥା କହି ଜଣା, ମାତ୍ର ମିଠା ମିଠା କଥା କହିଲେ ଏବେ ସିନା ଭଲ ଥିବ, ଆଉ କେତେ ଦିନ ଗଲା ବେଳେ ପଲ ହେଇଯିବ। ସେଥିପାଇଁ ଏବେ ଟିକେ କଲରା ପରି ମିଠା କଥା ଆମେ କହୁଛୁ। ମୁଁ କଲରା ଖାଉନଥିଲି, 45 ବର୍ଷ ହେଲା, ଆଖି ଟିକେ ଦୁଶୁ ନାହିଁ, ଏମିତି ଏମିତି ହେଉଛି ତ ଟିକେ ଖାଇବାକୁ ଷ୍ଟାର୍ଟ କଲି। ଏ ପିତାଟା କିଏ ଖାଇବ ଏଇଟା? ହଁ, କଲରା ମିଠା କି ପିତା? ହଁ, ମାତ୍ର ଦେହ ପାଇଁ ଭଲ, ସେମିତିଟା ଆମେ ଖାଇବାର ଅଛି। ଆସ ଗୋଟେ ବାକ୍ୟ ଆମେ ପଢ଼ିବା, ଆମେ ମୋ ସହିତ ଆପଣମାନେ ଫିଟେଇବେ ଗୋଟେ ପଦ, ଯୋହନ 16 ଅଧ୍ୟାୟର 33 ପଦ ପଢ଼ିବା ଆମେ। ଯୋହନ 16 ଅଧ୍ୟାୟର 33 ପଦ। ତୁମ୍ଭେମାନେ ଯେପରି ପଢ଼, ତୁମ୍ଭେମାନେ ଯେପରି
ମୋ ଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହି ସବୁ ବିଷୟ କହିଅଛି।
କହିଅଛି।
ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି।
ପାଖରେ ବସିଥିବା ଲୋକ କୁହ, ଜଗତରେ କ୍ଲେଶ ଅଛି। ସେ ହରିବନ୍ଧୁ ଭାଇକୁ ମୁଁ ସେଠି କୁହ, ବାପଡ଼ା। ହଁ, କ୍ଲେଶ ମାନେ କିଛିଟା ଦୁଃଖ, କଷ୍ଟ, ଅସୁବିଧା। କମଲା ମା ଅଛି କି ନାହିଁ? ହଁ, କୁକୁ କମଲା ଖଟା ଥିବେ, କମଲା ମିଠା ପୁରା ଅଛି। ଜଗତରେ କ'ଣ ଅଛି? କ୍ଲେଶ ଅଛି। ମୁଁ ଖ୍ରୀଷ୍ଟିଆନ ହେଇଗଲି, ମତେ ଆରି ରୋଗ ହେବ ନାହିଁ ନି। ଜଣେ ଆସି ପ୍ରଚାର କରି ଶିଖାଉଥିଲେ କି ତୁମେ ଯଦି ଠିକରେ ପ୍ରଭୁ ଭୋଜ ନଉଛ ବୋଲେ କାହିଁକି ରୋଗ ହେଉଛି? ମରିଯାଏ ଏସବୁ କଥା ଶିଖିକି ନା। ହଁ, ତୁମେ ଡାକି ନ ଆରି ଡାକ ଆଇବେ ନାଇଁ। ଶୁଣ, ଜଗତରେ ଏଇଟା କିଏ କହୁଛନ୍ତି? ଏଇଟା ଯୀଶୁ କହୁଛନ୍ତି, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ'ଣ ଅଛି? ମୋର ୟୁଟ୍ୟୁବରେ ଜଣେ ସବସ୍କ୍ରାଇବ କରିଛନ୍ତି, ସେ ମୋତେ ପରଦିନ ଫୋନ୍ କଲେ, ପରଦିନ କାଲି ନା ପରଦିନ ଫୋନ୍ କରିଥିଲେ, ଆଜ୍ଞା କ'ଣ ହେଲା କୁହ? ଝିଅ ପିଲାଟା, ଧାଙ୍ଗଡ଼ି ଝିଅଟା ପରିଶ୍ରମ କରି ନିଜର ଘରକୁ ଚଳାଉଛି। ସେମାନେ ଆଗରେ ଯେଉଁ ମଣ୍ଡଳୀରେ ଯାଉଥିଲେ, ସେ ମଣ୍ଡଳୀରେ ଛୁଆମାନଙ୍କୁ ବାପ୍ତିସ୍ମ ଦେବେ, ତାକୁ ଶିଶୁ ବାପ୍ତିସ୍ମ ବୋଲି କୁହାଯାଏ। ଏମାନେ ପ୍ରଭୁଙ୍କୁ ଜାଣିଲେ, ବାଇବଲରେ ତ ଶିଶୁ ବାପ୍ତିସ୍ମ ଅଛି କି ନାଇଁ? ବାଇବଲରେ କିଏ ବାପ୍ତିସ୍ମ ନେବେ?
ବଡ଼ ହେଲା ପରେ ଲୋକ ମନ ପରିବର୍ତ୍ତନ କରି ବିଶ୍ୱାସ କରି ବାପ୍ତିସ୍ମ ନେବେ। ସେମାନେ ବାପ୍ତିସ୍ମ ନେଇଗଲେ। ଆଉ ନେଇଗଲା ପରେ ସେ ନେଲେ, ତାଙ୍କର ଭଉଣୀ ନେଲେ, ତାଙ୍କର ଭାଇ ନେଲେ, ତାଙ୍କର ଭାଉଜ ନେଲେ। ମଣ୍ଡଳୀ ଲୋକ ରିସା। ଆଉ ଏମାନେ କୁଆଡ଼େ ହେଲେ ଯାଇଛନ୍ତି, ସେ ଲୋକ କ'ଣ କଲେ ଜାଣିଛନ୍ତି? ତାଙ୍କର ଘରକୁ ନିଆଁ ଲଗେଇଦେଲେ। ଘର କୁରକୁରା ଏତେ ପୋଡ଼ିଗଲା, ଶାଢ଼ୀ ପୋଡ଼ିଗଲା, ଆଲମେରା ପୋଡ଼ିଗଲା, ଖଟ ପୋଡ଼ିଗଲା। ସେ କହୁଥିଲେ, ସେ କାନ୍ଦି କାନ୍ଦି କହୁନଥିଲେ, ଭିତରେ ଗୋଟେ ହସ ଥିଲା, ଖୁସି ଥିଲା। ଏଇଟା କେମିତି ହେଇଗଲା, କେମିତି ଚଳିବୁ ଆଜ୍ଞା, ଅମୁକ କରିବୁ। ଜଗତରେ କ'ଣ ଅଛି? କ୍ଲେଶ ଅଛି। ହଁ, ଆଗରେ ଆମର ରାମ ଭାଇଙ୍କର ଚରିତ୍ର ଭଲ ନଥିଲା, ମାତ୍ର ଲୋକମାନେ ତାଙ୍କୁ ପ୍ରେମ କରୁଥିଲେ। ଏବେ ଚରିତ୍ର କ'ଣ ହେଲା? ଭଲ ହେଲା। ଏବେ କ'ଣ କରିବା କଥା? ଅଧିକ ପ୍ରେମ କରିବା କଥା। ଏବେ କ'ଣ କରୁଛନ୍ତି? ନାଇଁ, ତୁଇ ଭଲ ଲୋକ ନାହିଁ। ଦୁନିଆ ପାଇଁ କିଏ ଭଲ ଲୋକ? ମଦୁଆ ଭଲ ଲୋକ। ଦୁନିଆ ପାଇଁ କିଏ ଭଲ ଲୋକ? ମାଇଜି ମାରୁ ଭଲ ଲୋକ। ଦୁନିଆ ପାଇଁ କିଏ ଭଲ ଲୋକ? ଛାଡ଼ରା ଭଲ ଲୋକ। ମାତ୍ର ପରମେଶ୍ୱର ଆମକୁ ବଦଳାଇଲେ ଏବେ ପ୍ରିୟମାନେ। ବଦଳାଇଲା ପରେ ଜଗତ ଆମକୁ ଚିହ୍ନିବ ନାହିଁ। ଯୀଶୁ କହିଲେ, ଜଗତରେ ତୁମେ ବଦଳି ଗଲା ପରେ ତୁମେ ଭାବ ଯେ ତୁମର ମା ପଚାରିବ, ବାପା ପଚାରିବ, ପଚାରିବେ ନାହିଁ। ଜଗତରେ ତୁମ ନିମନ୍ତେ କ'ଣ ଅଛି? କ୍ଲେଶ ଅଛି। ଏଇଟା ମନେ ରଖନ୍ତୁ, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି।
କିନ୍ତୁ ସାହସ ଧର।
ସାହସ ଧରବାର ଅଛି ଆମେ। କାହିଁକି ସାହସ ଧରବାର ଅଛି?
ମୁଁ ଜଗତକୁ ଜୟ କରିଅଛି।
Praise the Lord.
Praise the Lord.
ଆମର ଯୀଶୁ ଜଗତର ସବୁ ବିଷୟକୁ ଜୟ କରିଛନ୍ତି, ସେଥିପାଇଁ ସାହସ ଧର। ଏବେ ଆମର ଭାଇମାନେ ସେମାନେ ଡିପ୍ଲୋମା କଲେ, ଏବେ କେତେ ଟିକଲ ମାରବେ, ଏଇଟା ଏକା ଡିପ୍ଲୋମା କଲୁ କିରେ, ଏମିତି କଲୁ କିରେ, ସେମିତି କଲୁ କିରେ। ଟିକେ କ'ଣ ହେଇଗଲେ ମୁଣ୍ଡରେ ଠଣା ମାରବେ। କାହାକୁ ବତେଇବ ନାହିଁ ବେଶୀ, ଯୋଗେନ୍ଦ୍ର ଭାଇକୁ ବତେଇବ। କି ପାଇଁ ବତେଇବ ମତେ ପଚାର ନାହିଁ, ତାଙ୍କୁ ପଚାର। କିଏ କହିଲା? ପ୍ରିୟମାନେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ଜଗତରେ କ'ଣ ଅଛି? କ୍ଲେଶ ଅଛି, ବୁଝ। ମାତ୍ର ଯୀଶୁ କ'ଣ କହୁଛନ୍ତି? ଏ କ୍ଲେଶକୁ ଡରବା ଦରକାର ନାହିଁ। ଏ କ୍ଲେଶକୁ ମୁଇଁ ଜିତିଛି, ମୁଁ ଅଲରେଡି ଜିତି ସାରିଛି। ଆଉ ତୁମେ ଯଦି ମୋର ସାଇଡ୍, ତୁମେ ବି ଜିତି ସାରିଛ। Praise the Lord. ଆମେ ଜିତିବା ଲୋକ ଆମର ପ୍ରିୟମାନେ, ଜଗତରେ ଥିବା କ୍ଲେଶକୁ ଆମେ ଜିତିବା ଲୋକ। ଆମେ ପଢିବା ଗୋଟେ ପଦ, ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ, ବହୁତ ସୁନ୍ଦର ପଦ ଲେଖାଯାଉଛି 32 ପଦରୁ। ଏବ୍ରୀ ପୁସ୍ତକ 10 ଅଧ୍ୟାୟର 32 ପଦ।
କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ।
କଣ ପାଇଲା ପରେ?
ଆଲୋକ।
ଆଗରେ କଣ ଥିଲା? ଅନ୍ଧକାର ଥିଲା, ନାଇଁ କି? ସେଥିପାଇଁ ଏ ଘରେ ଭିତରେ ଚର୍ବି ବୁଲୁଥିଲୁ ଆମେ। ଏବେ କଣ ହେଲା? ଆଲୋକ ପାଇଗଲୁ। ଆଗରେ ଅନ୍ଧକାରରେ ଥିଲୁ। ଅନ୍ଧକାରରେ ଥିଲୁ ବୋଲି ମନିଚ୍ଛା କାମ ଆମେ କରୁଥିଲୁ। ଆମେ ଯୋଉଟା କରିବା କଥା ନାହିଁ ସେଇଟାକୁ କରୁଥିଲୁ ଆମେ। ଏବେ କଣ ହେଲା? ଆମେ ଆଲୋକ ପାଇଲୁ। ଗୋଟେ ସ୍ତ୍ରୀ ଯିଏ ଆମକୁ ରାନ୍ଧି ବାଢ଼ି ଖାଇବାକୁ ଦଉଥିବ, ତାକୁ କିଏ ମାରବ? କିଏ ମାରବ? ଅନ୍ଧାରରେ ଥିବା ଲୋକ ମାରବ। ହଁ, ସ୍ୱାମୀ ମାନେ କୁହ, ମୁଇଁ ଅନ୍ଧାରରେ ନାହିଁ। ବୋଲେ ଏଇଟା କିଟା? ଏଇଟା ମୁଇଁ ମୋର ମାଇଜିକୁ ମାରବି ନାହିଁ ବୋଲବାଟା ଏଇଟା। ବୁଝିପାରୁଛନ୍ତି ତ? ଟିକେ କୁ ହା ହା ତୁ ଆକୁ ମାଡ଼ ନହେଲେ ସୁଧୁରବ ନାହିଁ। ଇଏ ମାଡ଼ ଖାଇ ଖାଇ ସୁଧୁରିଛି ଇଏ। ଯଦି ଏ ସ୍ୱାମୀ ମାନେ ମାରବାକୁ ଗଲା ବେଳେ ଆମର ସ୍ତ୍ରୀ ମାନେ କେମିତି ଖାଇ ଦେଇ ପୁରା ଢୁରକା ପରି ହେଇଥିବେ କି ନାହିଁ? ସେ ବାଣ୍ଡି ବୁଡ଼ା ଝିକି ଦୁରା ବଜାଇ ଦେଲେ କଣ ହେବ ବୁଝ। ହଁ, ଆମର ତ ଜନ୍ ଭାଇ ପତଳା ପରି ଅଛନ୍ତି, ଜ୍ୟୋତି ଭଉଣୀ କେମିତି ଅଛନ୍ତି ଟିକେ। ଯଦି କିଛି ହେବା ଗଲେ ସାଙ୍ଗେ ସାଙ୍ଗେ ତୁଇ ଅନ୍ଧାରକୁ ମୁଇଁ ଅନ୍ଧାର ବୋଲେ ସବୁ ଘର ଅସୁବିଧା ହେଇଯିବ। ସେଥିପାଇଁ ଆମେ ଆଗରେ ଅନ୍ଧକାରରେ ଥିଲୁ, ସେଥିପାଇଁ ଯାହା କରିବା କଥା ନାହିଁ ସେଟା ଆମେ କରୁଥିଲୁ। ମାତ୍ର ପରମେଶ୍ୱର ଏବେ ଆମକୁ ଆଲୋକକୁ ଆଣିଛନ୍ତି। ଆମେ କୋଉଠି ଅଛୁ? ଆମେ ଆଲୋକରେ ଅଛୁ, ଆମେ ଆଲୋକର ସନ୍ତାନ ଆମେ। ସେଥିପାଇଁ ଲେଖାଯାଉଛି ଯେଉଁ କିନ୍ତୁ ଆଲୋକ ପ୍ରାପ୍ତ ହେଲା ଉତ୍ତାରେ
ଯେତେବେଳେ ତୁମ୍ଭେମାନେ ନାନା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ।
ହଁ, ଆଲୋକ ପାଇଲା ପରେ କଣ ହେବ? ସଂଗ୍ରାମ, ଦୁଃଖ। ହଁ, ଏବେ ଆମର କମଳା ମା ଆଲୋକ ପାଇନଥିବେ, ତାଙ୍କୁ ଯଦି କିଏ ଲାଗବାକୁ ଗଲେ, ତାଙ୍କର ମସଲ ଦେଖିଛ ତ, ହଁ, କେ ଯଦି ଶାଢ଼ୀକୁ ଖୁଚିଲେ ଅଣ୍ଟାରେ ବୋଲେ ସାଇ ସାରା ଲୋକ କମ୍ପାଇ ଦେବେ। କେତେବେଳେ ସେ କମ୍ପାଉଥିଲେ? ଲାଇଟ୍ ନ ଲାଗିଲା ବେଳେ। ଏବେ କଣ ହେଇଛି? ଲାଇଟ୍ ଲାଗୁଛି। ଓହୋ, ଏ ଲାଗୁଛି, ଏ ମୋର ଆବୁର ବେଟୁଛି। ସେ କୁଟ କୁଟା କରି ଗାଳି କଲା ପରେ ବୋଲେ, ଆତା ଥାକଲୁ ଆତା, ନେ ନେ ନେ, ପ୍ରାର୍ଥନା ପାନି ଟିକେ ପି ନେଇକିନା ଧରେ, ସେ କାବା କାବା ହେଇଯାଉଥିବ ସେ। ଏ କିଏ ଏଇଟା? ଓହୋ, ଆଗରେ ଏଇଟା ଆମ୍ଲି କମଲା ଥିଲା, ଏବେ ମିଠା କମଲା ହେଇଗଲା ବୋଲି ବହୁତ ଖୁସି ହେଇଯିବେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଏଇଟା ଆଲୋକ ପାଇନଥିବା ପୂର୍ବରୁ ଆମେ ଲୋକମାନଙ୍କୁ ଉପରେ ପଡ଼ି ଲାଗୁଥିଲୁ। ସେ ବୋରିଂରେ ପାଣି ଧରିଲା ବେଳେ ଆମେ କେମିତି ହାଣ୍ଡି ଝିକି ଫିଙ୍ଗି ଦେବାର ଆମେ। ହଁ, କଣ ଭାବୁଛ ଆମକୁ? କଣ ଭାବୁଛ? ଆମର ମାପରୁ ସତ ମାପରୁ, ତୁମରଟା ଡୁପ୍ଲିକେଟ। ହାଣ୍ଡି ଧରି ଝିକି ଫିଙ୍ଗି ଦେଇକିନା ନିଜେ ଧରି ଢୁଚକୁ ଢୁଚକୁ ହାଲେଲୁୟା ହାଲେଲୁୟା ମାରି ମାରି ଆମେ ଆଣବାର। ମାତ୍ର ଏବେ ଆଲୋକ ପାଇଲା ପରେ ସେମାନେ ଉଲ୍ଟା ଆମକୁ ଗାଳି କରୁଛନ୍ତି, ଆମେ କିଛି କରୁନୁ। ଆମେ କାହିଁକି ଆଲୋକ ପାଇଛୁ? କୁହ, କାଦରେ ଟେକା ମାରିଲେ କଣ ହେବ? ତାକୁ କାହିଁକି କିଛି କହିବାକୁ ଯିବୁ ଆମେ? ତାର ସ୍କ୍ରୁ ଢିଲା ଅଛି, ସେ ଲାଗିବେ। ଏଇଟା ଆମର ସାକ୍ଷ୍ୟ। ଏଇଟା ତୁମେ ଆଜି କାଲି ଆର କି ପାଇଁ ଆମର ସହିତ ଗାଳି କରା କରି ହେଉନ? ନାଇଁ, ଲାଇଟ୍ ଲାଗଲା ବେ। ହଁ, ଆଗରେ ବିଲ୍ ବାନ୍ଧି ନଥିଲି ବୋଲି ଲାଗୁନଥିଲା, ଏବେ ବାନ୍ଧିଲି, ଲାଗୁଛି। ଏବେ ଆଲୋକ ପାଇଲା ପରେ କଣ ହଉଛି? କଠୋର ସଂଗ୍ରାମ। ଏଇଟା ଟିକେ ବୁଝନ୍ତୁ। ଏଇଟା ଦୁଃଖ ଭୋଗ ରୂପ କଠୋର ସଂଗ୍ରାମ ସହ୍ୟ କରିଥିଲ।
ସେହି ପୂର୍ବ ସମୟକୁ ସ୍ମରଣରେ ଆଣ।
ଟିକେ ମନେ ପକାଅ, ଟିକେ ମନେ ପକାଅ କେମିତି ତୁମେ ଆଗରେ ଥିଲ, ଆହୁରି ସେ କି ପ୍ରକାର ପ୍ରଭୁ ବଦଳିଲା ପରେ କେତେ କଷ୍ଟ ସହିଛ। ଖ୍ରୀଷ୍ଟିଆନ ଜୀବନ ସେମିତି। ଏଇଟା ହେଲା ପରେ କଣ ଲେଖାଯାଉଛି?
ଏକ ଦିଗରେ ତିରସ୍କାର।
ତିରସ୍କାର ମାନେ କଣ? ପୁରସ୍କାର ଗୋଟେ ଅଛି, ତିରସ୍କାର। ତିରସ୍କାର ମାନେ କଣ? ଲୋକ ପଚାରିବେ ନାହିଁ, ବୁଝ। ଏବେ ପଡ଼ିଶା ଘର ଲୋକକୁ ଆସିକିନା କାର୍ଡ ଦେବେ, ଭୋଜି କାର୍ଡ ଦେଖିବେ, ଓହୋ, ଏ ଝୋପଡ଼ି କୁଡ଼ିଆକୁ ଦେଲେ କି ଲାଭ, ଟୀକା ପକେଇବାକୁ ଡାବୁ ନାହିଁ, ଇଏ କି ଚାହିଁବ ଆମକୁ? ତିରସ୍କାର। ମଦ ପିଉନଥିବୁ, ଜୁଆ ଖେଳୁନଥିବୁ, ଶାନ୍ତିରେ ଥିବୁ, ମାତ୍ର ଆମ ପାଇଁ ଗାଡ଼ି ନାହିଁ, କାର ନାହିଁ, ଆମ ପାଇଁ ବଡ଼ ଘର ନାହିଁ ବୋଲି ଲୋକ ଆମକୁ ହୀନସ୍ତା ଦେଖୁଥିବେ, ଲୋକ ପଚାରୁନଥିବେ। ଏଇଟା କଣ କହିବେ? ଏଟାକୁ ତିରସ୍କାର। ପ୍ରଭୁଙ୍କୁ ପାଇଲା ପରେ ନିଜର ଭାଇ ତିରସ୍କାର, ନିଜର ଭଉଣୀ ତିରସ୍କାର। ଏବେ ଆମର ଭୈରମଗଡ଼ ଥରେ ଯାଇଥିଲି ମୁଁ। ଆମର ଖ୍ରୀଷ୍ଟିଆନ ମା ମାନେ ପ୍ରଭୁଙ୍କୁ ପାଇଲା ପରେ ସେମାନେ କଣ କରିବେ? ଚୁଡ଼ି କାଢ଼ିଦେବେ, କାନରଟା କାଢ଼ିଦେବେ, ବେକରଟା କାଢ଼ି ପିନ୍ଧିବେ ନାହିଁ ସେମାନେ। ସେମାନଙ୍କୁ ଦେଖିକିନା କମ୍ ରିସା, ରାଣ୍ଡି ମାଇଜି ପରି କିସ ହଉଥିଲ, ହଁ, ଏମିତି ଗାଳି କରିବେ। ଜଣେ ଦେଖିଦେ ଆର୍ ଗୋଟେ ସକାଳେ ଆର୍ ମୁହଁ ଦେଖି ଗଲେ ମୋର କିଛି ଭଲ ହେଉନାହିଁ ବୋଲିକିନା ସେ ଧୀରେ ଆସିକିନା ଟିକଲ ମାରିଲା ପରି ଧୀରେ ଆସି ଜାଣିଛି ସେ ଆସି କଣ କହୁଛି, ଭାଇନା କେବେ ଚାଲିଗଲେ, ଭାଇନା କେବେ ଚାଲିଗଲେ ଲ ବୋଲିକିନା ଟିକଲ ମାରୁଥିଲା। 2 ସପ୍ତାହ ଯାଉ ଯାଉ ତାର ଭାଇନା ଚାଲିଗଲା। ତିରସ୍କାର। ଆମେ ପ୍ରଭୁ ଭୋଜ ଦିନ ଟିକେ ଧଳା ଶାଢ଼ୀ ପିନ୍ଧିକିନା ପଳାୟ ହେଲେ କିସ୍ ଲ ବିଧବା ପରି ଯାଉଛୁ ଲ ତୁଇ, କଣଟା ଏଇଟା? ତିରସ୍କାର। ଆମକୁ ତିରସ୍କାର। ଏମିତି ବାଇବଲ ଧରି ଗଲେ ଏ ହାଲେଲୁୟା, ଏ ହାଲେଲୁୟା ବୋଲି ଆମକୁ କଣ କରୁଛନ୍ତି? ତିରସ୍କାର କରୁଛନ୍ତି। ଏ ତିରସ୍କାର ଗୁଡ଼ିକକୁ କୌଣସି ପ୍ରକାର ଭାବେ ଧର ନାହିଁ। ଆଲୋକ ପାଇଲା ପରେ ଏ ତିରସ୍କାର ଆମକୁ ସହିବାକୁ ପଡ଼ିବ, ଆମ ଜୀବନରେ ଘଟିବ। ଏ ଗାଁ ଲୋକ ଉଠିକିନା ଆମ ବିରୁଦ୍ଧରେ ଆସିବେ, ଆମକୁ ତିରସ୍କାର କରିବେ। ଆଗରେ ଯେତେବେଳେ ଦୁଷ୍ଟ ଥିଲୁ ସେତେବେଳେ କିଛି କରୁନଥିଲେ, ଏବେ କଣ? ଏବେ ଆମକୁ ତିରସ୍କାର କରୁଛନ୍ତି। କେତେବେଳେ ତିରସ୍କାର ହଉଛୁ ଆମେ? ଆଲୋକ ପାଇଲା ପରେ ଠିକ ପଢିବା ଆମେ ଆଉ ସାରିବା ଆମେ।
ଏକ ଦିଗରେ ତିରସ୍କାର ଓ କ୍ଲେଶ ଦ୍ୱାରା କୌତୁକାସ୍ପଦ ହୋଇଥିଲ।
କୌତୁକ ମାନେ କଣ? କୌତୁକ ମାନେ କଣ ଜାଣିଛ ନା? ଟାପରା। ଟାପରା ବୋଲି ବୁଝିବୁ ନା ଆମେ? ଏ କହୁଛି ତାର ପ୍ରଭୁ ପୁଣି ଯିହୋବା ରାଫା। ଆରେ ଏ କୋଉଠି ଯାଉଛି? ବାରମ୍ବାର ମେଡିକାଲ। ତାର ପେଟ ଦୁକା କମୁ ନାହିଁ, ତାର ମୁଣ୍ଡ ଦୁକା କମୁ ନାହିଁ। ଏଇଟା କଣଟା? ଏଇଟା କୌତୁକ। ଆର ପ୍ରଭୁ ପୁଣି ଧନୀ ପ୍ରଭୁ। ଆର ଘର ଦେଖ କୁଡ଼ିଆ ଘର, ଆର ଗାଡ଼ି ଦେଖ ପୁରୁଣାଟା, ପଛର ଟାୟାର ଜେରିଗଲାଣି, ପକାଇବାକୁ ପଇସା ନାହିଁ। ଦେଖ ଦେଖ ଦେଖ, ତାର ମାଇଜିକୁ ଦେଖ, ଫାଟଲା ନାଇଟି ପିନ୍ଧି ବୁଲୁଛି। ଏଇଟା କଣଟା? ଏଇଟା ଟାପରା କରୁଛନ୍ତି। ଏଇଟା ହେବ, ଏଇଟା ମୁଁ କହୁଛି ଆପଣମାନଙ୍କୁ। ପ୍ରଭୁଙ୍କୁ ପାଇଲା ପରେ, ଆଲୋକ ପାଇଲା ପରେ ଏସବୁ ଗୁଡ଼ିକ ଆମ ଜୀବନରେ ଘଟବ। କାହା କାହା ଜୀବନରେ ଘଟୁଛି କି? ଓକେ, ଘଟବ। ସେଟା ଘଟିଲେ କ'ଣ ଆନା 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 ହେବାର ନାହିଁ। ଦେଖ, ଆମର ସନ୍ତୋଷକୁ ଟୀକା ଦିଆଯାଇଛି, ଟୀକା ସେଟା ସେ କାନ୍ଦିଲେ ପାଞ୍ଚ ଲୋକ ତାର ପଛରେ ଧାଉଁଛନ୍ତି। ନୂଆ ମା ତ ନ ଏକଲା ପୁରୁଣା ହେଇଗଲା ପରେ କିଏ ଆଇବା ଦରକାର ନାହିଁ, ଏକଲା ଆଗା ବାମାଇ ଦେବେ ସେମାନେ। ନୂଆ ନୂଆରେ ଟୀକା ନେଲେ ସେମିତିକା ଚମକି ହେବ। ଏଇଟା ଯାକ ଟୀକା ଯାକ ଏଇଟା। ତା ପଛେ
ଅନ୍ୟ ଦିଗରେ ସେହି ପ୍ରକାର ବ୍ୟବହାର ପାଉଥିବା ଲୋକମାନଙ୍କର ସହଭାଗୀ ହୋଇଥିଲ।
କାର ସାଙ୍ଗେ ହେଉଥିଲ? ଯେଉଁମାନେ ତିରସ୍କାର ହେଉଛନ୍ତି, ଯେଉଁମାନଙ୍କୁ ଟାପରା କରୁଛନ୍ତି, ତାଙ୍କର ସହିତ ଆକା ନେଇକି ଆଶାରୀ ଅଗ୍ନି ଦେଖା ଦେଖି ହେଉ। କାର ସାଙ୍ଗେ ହେଉଥିଲ ଅଗ୍ନି ଦେଖା ଦେଖି? ହଁ, ଯିଏ ଥଟା ଟାପରା ହଉଥିଲେ ସେମିତି ଲୋକ ସହିତ। ଆମେ ଅନ୍ୟ ଲୋକ ସହିତ ଅଗ୍ନି ଦେଖା ଦେଖି ହେଲେ କ'ଣ ଲାଭ ଦେବ? ଖୋଜନ୍ତୁ, ମୁଣ୍ଡରେ ଯଦି ଉକୁଣି ବେଶୀ ହେଲା ବୋଲେ ଗୋଟେ ସାମ୍ପୁ ମିଳୁଛି, ମେଡ଼ିକାଲ ସାମ୍ପୁ, ସେଟା କିଣି ଆଣିବେ, ଆହୁରି ଉକୁଣି ଯିବ। ଆଉ ଯାଉନାହିଁ ବୋଲେ ଗୋଟେ ବିଶ୍ୱାସୀ ଭଉଣୀକୁ ଗୋଟେ ଖୋଜନ୍ତୁ, ଯିଏକି ଅଗ୍ନି ଫୁଟେଇ ଦେବ। ଆଉ ଅବିଶ୍ୱାସୀ ସହିତ ଅଗ୍ନି ଫୁଟା ଫୁଟି ହେବ, ତୁମର ଭିତରେ ଥିବା ଅଗ୍ନିକୁ ଫୁଟେଇବ ସେ, ତୁମେ ଆଉ ପ୍ରାର୍ଥନା ବାଟ ଆସିପାରିବ ନାହିଁ ଆହୁରି। ସେମିତି ଲୋକର ତୁମେ ସହଭାଗୀ ହେଉଥିଲ। ତା ପଛେ
କାରଣ ତୁମ୍ଭେମାନେ ବନ୍ଦୀମାନଙ୍କ ସହିତ ଦୁଃଖ ଭୋଗ କରିଥିଲ, ଆଉ ତୁମ୍ଭମାନଙ୍କ ନିଜର ଯେ ଅଧିକ ଉତ୍ତମ ଓ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି, ଏହା ଜାଣି ଆନନ୍ଦରେ ତୁମ୍ଭମାନଙ୍କ ସମ୍ପତ୍ତିର ଲୁଣ୍ଠନ ସହ୍ୟ କରିଥିଲ।
ବୁଝୁଛ? ଯେତେବେଳେ ଫୁଲବାଣୀରେ ଦଙ୍ଗା ହେଲା, ଘରେ ଅଛନ୍ତି ସମସ୍ତଙ୍କୁ ଏମିତି ଡରେଇଲେ, ସବୁ ଧାଇଁ ପଳେଇଲେ। ଜଣେ ଆସିଲା, ଟିଭି କାଢ଼ିକା ନେଇକି ଯାଉଛି। ଏମାନେ ଦେଖୁଛନ୍ତି ଆକା, ଆଙ୍କର ଆଗରେ କ'ଣ ନେଉଛନ୍ତି? ଆଙ୍କର ଟିଭି ନେଇଯାଉଛନ୍ତି। କିଏ କହିଲା ଏ ଫ୍ରିଜ୍ ବଢ଼ିଆ ଅଛି, ଡବଲ ଡୋର୍ ଫ୍ରିଜ୍, ଏଇଟା ଭୋଲ୍ଟାଜର ଅଛି, ସେ ଫ୍ରିଜ୍କୁ ନେଇଯାଉଛି। ଆଉ ଜଣେ ଦେଖିଲା, ବା ଚାରି ଚାରିଟା ଫ୍ୟାନ୍ କାଢ଼ିକା ନେଉଛନ୍ତି। କିଏ ଦେଖିଲା, ଓହୋ ଗ୍ରାଇଣ୍ଡର ବି ଅଛି, ଗ୍ରାଇଣ୍ଡର କାଢ଼ି ନେଉଛନ୍ତି। ଏଇଟା କିଏ ଦେଖୁଛନ୍ତି? ଏମାନେ ନିଜେ ଠିଆ ହେଇକିନା ମୁଟୁମ ମୁଟୁମ କିନା ଦେଖୁଛନ୍ତି। ଏମାନେ ଦେଖି ଦେଖିକିନା କହୁଛନ୍ତି, ତାର ସ୍ତ୍ରୀ ଏମିତି ମୋର ଫ୍ୟାନ୍ ନେଇଗଲେ ଏମିତି କାନ୍ଦିଲା ବେଳେ, କି ପାଇଁ ଲୋ କାନ୍ଦୁଛୁ, କି ପାଇଁ କାନ୍ଦୁଛୁ? ଏଇଟା ପ୍ଲାଷ୍ଟିକ ଆର୍ ଖେଳନା ସମ୍ପତ୍ତି, ଅରିଜିନାଲ ସମ୍ପତ୍ତି ପରମେଶ୍ୱର ସ୍ୱର୍ଗରେ ରଖିଛନ୍ତି। Praise the Lord. ସେଥିପାଇଁ କୌଣସି କାନ୍ଦ ନାହିଁ। ଆମର ଯୋଉ ଅରିଜିନାଲ ସମ୍ପତ୍ତି ଏଇଟା ନାହିଁ, ଏଇଟା ଓ ଏ ଫ୍ୟାନ୍ ଟିକେ ନେଇଗଲେ ନେଇଯାଆନ୍ତୁ, ଟିଭି ଟିକେ ନେଇଗଲେ ନେଇଯାଆନ୍ତୁ, ମାତ୍ର ଅରିଜିନାଲ ସମ୍ପତ୍ତି ପ୍ରଭୁ ସ୍ୱର୍ଗରେ ରଖିଛନ୍ତି। ଏଇଟା ସ୍ୱାମୀ ସ୍ତ୍ରୀକୁ ବୁଝାଉଛନ୍ତି, ସ୍ତ୍ରୀ ସ୍ୱାମୀକୁ ବୁଝାଉଛନ୍ତି, କାହିଁକି ବ୍ୟସ୍ତ ହଉଛୁ, ଏ ସମ୍ପତ୍ତି ଗଲା, କ'ଣ ଅସୁବିଧା ଅଛି? ଦେଖନ୍ତୁ, ଏ ବଡ଼ ଭାଇଙ୍କର ବାଇକ୍ ଯଦି ଥାନ୍ତା ବୋଲେ କ'ଣ ହେଇଥାନ୍ତା? ବାଇକ୍ ଜଣେ ନେଇଗଲେ, କୋଉଟା କୋଉଟା ଲୋକ ନେଇଯିବେ, ଲୁଟ୍ କରିକି ନେଇଯିବେ, ମାତ୍ର ଛାନିଆ ହେବା ଦରକାର ନାହିଁ। ଏ ମଝିରେ ଭାରତର ଗୋଟେ ବଡ଼ ବିଜନେସମ୍ୟାନ୍, ତାଙ୍କ ନାଁ ହେଲା ରତନ ଟାଟା, ସେ ମରିଗଲେ। ସେ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର, ଭାରତରେ କେତେ ପୁରସ୍କାର ଗୁଡ଼ିକ ତାଙ୍କୁ ମିଳିଛି, ଏତେ ସମ୍ପତ୍ତି ତାଙ୍କର ଭାରତରେ ଅଛି। ଭାରତର ଗୋଟେ ଧନୀ ଲୋକମାନଙ୍କ ଲିଷ୍ଟରେ ତାଙ୍କ ନାଁ ନମ୍ବର 1 ଧନୀମାନଙ୍କ ଲିଷ୍ଟରେ। କୁହ କ'ଣ ନେଇକିନା ଗଲେ? ହଁ, ତାଙ୍କର ଘର ଅଛି, ତାଙ୍କର କାର ଅଛି, ତାଙ୍କର ବ୍ୟାଙ୍କ ବାଲାନ୍ସ ଅଛି, ଏଇଟା ଧନ ନାହିଁ, ଏଇଟା କିଏ ନେଇକିନା ଯିବେ ନାହିଁ। ମୋର 5ଟା କାର ଅଛି, ମୋର ଗାଡ଼ି ଅଛି, ଏଇଟା ନାହିଁ। ଏଇଟା କ'ଣ? ଏଇଟା ଅନିତ୍ୟ ସମ୍ପତ୍ତି। ଆଜି କାର ଅଛି, କାଲି କାର ହେଇଯିବ। କାର ଅଛି, ପେଟ ଭିତରେ 5 ପ୍ରକାର ରୋଗ ହେଲେ ସେ କାର ରହିବ କି ରହିବ ନାହିଁ? କାହା କହିଲେ ବିକବ? ଭେଲୁର ଟିକେ ନିଆ, ଭେଲୁର ଟିକେ ନିଆ, ଭେଲୁର ମିଶା କହିପାରୁନୁ, ବେଲୁର ବାଇଗଣ ଟିକେ ନିଆ ବୋଲୁଥିବ ସେ। ବୋଲେ ବୁଝନ୍ତୁ, ପରମେଶ୍ୱର ଆମକୁ ଏତେ ସୁସ୍ଥ ସବଳ ରଖିଛନ୍ତି। ସେଥିପାଇଁ ଏବ୍ରୀର ଲୋକମାନେ ଏ ସମ୍ପତ୍ତି ନେଲେ, ଦେଖିକିନା ସେମାନେ ଭିତରେ ଗୋଟେ ଖୁସି, ଭିତରେ ଗୋଟେ ଆନନ୍ଦ। ଆମର ଗୋଟେ ଛୋଟିଆ ସୁନାର କାନଟା ହଜିଗଲେ କେମିତି ମୁହଁକୁ ହାଣ୍ଡି ପରି କରିଥାଉଛୁ ଆମେ। ମାତ୍ର ଏମାନଙ୍କର ଦେଖ ଜୀବନ କେମିତି। ସେଥିପାଇଁ ଯୀଶୁ କହିଲେ, ଜଗତରେ ତୁମମାନଙ୍କ ନିମନ୍ତେ କ'ଣ ଅଛି?
କ୍ଲେଶ ଅଛି।
କ୍ଲେଶ ଅଛି, କ୍ଲେଶ ଅଛି। ଏବେ ଦେଖ, ଯେତେବେଳେ ଆମେ ଟ୍ରେନରୁ ଆସୁଥିଲୁ, ଆମେ ଆସିବା ସମୟରେ ଗୋଟେ ପିଲା, ଆମର କାର ଏଡ଼ିକି ପିଲା ହବ, ସେ ଯୋଉ ସର୍କସ କରୁଥିଲା, ଓକେ, ଆମର ବିକି ଏଡ଼ିକି ହେବ ବୋଲି ଭାବ, ବିକ୍ରମ ଏଡ଼ିକି ହେବ, ଏଡ଼ିକିଟା ପିଲା ସେ କାରରେ, ସରି, ଟ୍ରେନରେ ସର୍କସ କରୁଛି। ସେ ଏମିତି ଆସୁଛି, ଗୋଟେ ରିଙ୍ଗ ଗୋଟେ ଆଣୁଛି, ଇଆଡ଼େ ଗୋଡ଼ଉଛି, ସିଆଡ଼େ ବାହାର କରୁଛି, ଏମିତି ସବୁ ଯାକ କରୁଛି। ତାଙ୍କର ମା ସେ ସାଇଡ୍ ରଖି ଡୁବୁ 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 ବଜାଉଛି। ଏଡ଼ିକି ଟ୍ରିଲି ଝିଅ ଗୋଟେ ଅଛି, ଯିଏ ଯୋଉ ଝିଅ କି ଏଇ ଝିଅମାନଙ୍କ ଠାରୁ ମିଶା ବହୁତ ସାନ, ଆମକୁ ଦେଖିଲେ ପଳେଇବେ, ସେ ମିଶା ତାର ଭାଇ ସହିତ ମିଶିକିନା ସେ ରିଙ୍ଗ ଭିତରେ ପଶିକିନା ସର୍କସ କରୁଛି। ସେ ଝିଅକୁ ଧୀରେ କରି ଡାକବ, ଆ ଆ, ସେ ଆସିବ କି ନାହିଁ? ଆସିବ, ବସବ, ବିସ୍କେଟ ଖା ଖାଇବ, ଚକୋଲେଟ ଖା ଖାଇବ। ମାତ୍ର ଆମ ଘରକୁ ଯିବା, ଆଇବ କି ନାହିଁ? ସତ ତାକୁ ଆଇବ କି ନାହିଁ?
ଆଇବ ନାହିଁ।
ତୋର ମା ବାପା ଦରିଦ୍ର ଲୋ, ମୋର ପାଖରେ ଘର ଅଛି, ଛାତ ଘର ଅଛି, କାର ଅଛି, ଆଇସ୍କ୍ରିମ ଦେବି, ବିସ୍କେଟ ଦେବି, ଆଇବ କି?
ନାଇଁ।
କି ପାଇଁ?
ତାଙ୍କର ମା ବାପା ସାହିତ୍ୟ ଅଛି ସେ।
ମତେ ଏ ଆଇସ୍କ୍ରିମ ଦରକାର ନାହିଁ, ମତେ ଏ ଗାଡ଼ି ଦରକାର ନାହିଁ, ମତେ ଘର ଦରକାର ନାହିଁ, ମତେ ମୋର ମା ବାପା ଦରକାର। Praise the Lord. ଏଇଟା ଜାଣନ୍ତୁ ପ୍ରିୟମାନେ, ଏ ଜଗତର ଏ ଟିର୍ଲି ମିର୍ଲି ଜିନିଷ ଗୁଡ଼ିକକୁ ବାହ୍ୟା ହେଇକିନା ପ୍ରଭୁଙ୍କୁ ଛାଡ଼ନ୍ତୁ ନାହିଁ। ପ୍ରଭୁ ଆମର ମା ଆହୁରି ଆମର ବାପା ଅଟନ୍ତି। ଏ ଜଗତର ଏଇ ଯୋଉ ନିତ୍ୟସ୍ଥାୟୀ ସମ୍ପତ୍ତି ଗୁଡ଼ିକକୁ ମୋରଟା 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 ବୋଲି ଲୋକ କାଉଳି ଯାଉଛନ୍ତି, ପ୍ରାର୍ଥନା ଛାଡ଼ି ଦଉଛନ୍ତି, ପ୍ରଭୁଙ୍କୁ ଛାଡ଼ି ଦଉଛନ୍ତି, ସହଭାଗିତା ଛାଡ଼ି ଦଉଛନ୍ତି। ମାତ୍ର ସେ ଝିଅମାନଙ୍କୁ ଦେଖ, ଏଡ଼ିକି ଛୋଟିଆ ଛୋଟିଆ ପୁଅ ଝିଅମାନେ, ତାଙ୍କୁ ଡାକବ ଆସ, ନାଇଁ ନାଇଁ, ଆସିପାରିବୁ ନାହିଁ, ଆସିପାରିବୁ ନାହିଁ। ଆମକୁ ମୋର ମା ଏକା ଦରକାର, ମୋତେ ମୋର ବାପା ଏକା ଦରକାର, ମୋତେ ଆଉ କିଛି ଦରକାର ନାହିଁ। ଏଇଟା ଆମର ମନୋଭାବ। ଆମର ମନୋଭାବ କେମିତି? ମୋତେ କିଛି ଦରକାର ନାହିଁ, ମୋତେ କ'ଣ ଦରକାର? ମୋର ବାପା ଦରକାର। ମୋତେ କ'ଣ ଦରକାର? ମୋର ପ୍ରଭୁ ଦରକାର। ଏବ୍ରୀ ଚିଠାର ଲୋକମାନେ ସେଇଟା କହୁଛନ୍ତି। ଏଇଟା କି ସମ୍ପତ୍ତି? ଏଇଟା ମୁଁ ପଢୁଛି 34 ପଦ, କାରଣ ତୁମ୍ଭେମାନେ ବନ୍ଦୀମାନଙ୍କର ସହିତ ଦୁଃଖ ଭୋଗ ସହିଥିଲ, ଆଉ ତୁମ୍ଭମାନଙ୍କ ନିଜର ଯେ କ'ଣ ଅଧିକ ଉତ୍ତମ ଆଉ ନିତ୍ୟସ୍ଥାୟୀ ସମ୍ପତ୍ତି ଅଛି। କି ସମ୍ପତ୍ତି? ଉତ୍ତମ ଆହୁରି ନିତ୍ୟସ୍ଥାୟୀ ସମ୍ପତ୍ତି କୋଉଠି ଅଛି? ସ୍ୱର୍ଗରେ ଅଛି। ପ୍ରଭୁ ଆମ ପାଇଁ ରଖିଛନ୍ତି, ସେ ସମ୍ପତ୍ତି ଅଛି। ଆହୁରି ଏଇ ସବୁ ସମ୍ପତ୍ତି ପାଇଁ ଆମେ କାହିଁ କାଉଳି ହେବା କଥା? ଯାହାକୁ ଗାଡ଼ି ମିଳୁଛି ପ୍ରେଜ୍ ଦ ଲର୍ଡ, ଯାହାକୁ ସାଇକେଲ ମିଳୁଛି ହାଲେଲୁୟା, କୌଣସି ପ୍ରକାର ଅସୁବିଧା ନାହିଁ। ତାକୁ କାହିଁକି ବେଶୀ ଦଉଛ ପ୍ରଭୁ, ମତେ କାହିଁକି ତୁମେ ଦଉଛ? ସ୍ୱର୍ଗକୁ ତୁ ଆସେ, ମୁଁ ତୋର ପାଇଁ ଯୋଉ ପ୍ରକାର ମେନସନ ରଖିଛି। ସ୍ୱର୍ଗର ରାସ୍ତା କେମିତିଟା? ପୁରା ସିମେଣ୍ଟ ରାସ୍ତା ନା ପିଚୁରେ ତିଆରି ହେଇଛି କୁହନ୍ତୁ? ସ୍ୱର୍ଗର ରାସ୍ତା ହେଲା ସୁନାର ରାସ୍ତା। ଏ ପଦ ପଢ କି ତୁମେ ପଢିଛ କି ନାଇଁ କି? ଆମେ ଗୀତରେ ମଧ୍ୟ ଗାଉଛୁ ଆମେ ସେଇ ସୁନାର ପଥରେ ବୋଲି। 21 ଅଧ୍ୟାୟର 21 ପଦ,
ଗୀତ ସଂହିତା।
ପ୍ରକାଶିତ ପୁସ୍ତକ 21 ଅଧ୍ୟାୟର 21 ପଦ। ଦ୍ୱାଦଶ ଦ୍ୱାର ଦ୍ୱାଦଶ ମୁକ୍ତା, ପ୍ରତ୍ୟେକ ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାରେ ନିର୍ମିତ। ଆଉ ନଗରୀର ପଥ ହେଲା, ସେଇ ଯୋଉ ନଗରର ପଥ ମାନେ କ'ଣ? ରାସ୍ତା କେମିତି? ରାମି ଲାଗିଥିବା ସୁନା ବୋଲି ଲେଖାଯାଉନାହିଁ। କ'ଣ? ସ୍ୱଚ୍ଛ କାଚ ସଦୃଶ୍ୟ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ। କି ଭୟଙ୍କର!
ଆମର ଏତେ ବର୍ଷ ହେଲା ବାଗରାର ରାସ୍ତା ଏକା ହେଇପାରୁନାହିଁ। ମାତ୍ର ଯୋଉ ନଗରୀ ପ୍ରଭୁ ଆମ ପାଇଁ ତିଆରି କରିଛନ୍ତି, ସେ ନଗରୀର ରାସ୍ତା କେମିତିଟା? ସୁନାର। କବାଟ କେମିତିଟା? ମୋତିର। ଭାବ କି ଭୟଙ୍କର ଭାବରେ ପରମେଶ୍ୱର ଆମକୁ ରଖିଛନ୍ତି, ଆମ ପାଇଁ ଏସବୁ ରଖିଛନ୍ତି। ସେଥିପାଇଁ ଏଇ ସବୁ ସମ୍ପତ୍ତି ପାଇଁ କାଉଳି ହେବା କଥା ନାହିଁ। ଆଜିକାଲିର ଝିଅମାନେ ପୁଅ ଗୋଟେ ମିଳିବ ବୋଲି କହିଲେ ଏଠି ସିନ୍ଦୁର ଲିପି ହେଇଯାଉଛନ୍ତି। ମୋତେ କ'ଣ ଦରକାର? ମନୁଷ୍ୟ ଦରକାର। ତାଙ୍କୁ ସ୍ୱର୍ଗର ସୁନାର ରାସ୍ତା ଦରକାର ନାହିଁ, ସ୍ୱର୍ଗର ଏତେ ମେନସନ ଦରକାର ନାହିଁ। ଆଜି ଟିକେ କ'ଣ ମିଳିବ ବୋଲି କହିଲେ ଯୀଶୁଙ୍କୁ ଛାଡ଼ି ଦେଉଛନ୍ତି ସେମାନେ। ମାତ୍ର ଆମ ପାଇଁ ପରମେଶ୍ୱର ଗୋଟେ ଉତ୍ତମ ଆଉ ନିତ୍ୟସ୍ଥାୟୀ ସମ୍ପତ୍ତି ରଖିଛନ୍ତି ସ୍ୱର୍ଗରେ, ସେଇଟା ଆମକୁ ଦେବେ ସେ। ଏଠି ନାହିଁ, ଏ ଦୁନିଆରେ ଆମ ପାଇଁ ସେମିତି କିଛି ନାହିଁ। ସେଥିପାଇଁ ଦୁଃଖ ଭୋଗ ଆସୁଛି, ଟିକେ କଷ୍ଟ ଆସୁଛି, ବଥା, ପେଟ ବଥଉଛି। ଏ ବଥା ସବୁବେଳେ ରହିବ ନାହିଁ। ଏ ବଥାକୁ ବେଳେବେଳେ କହିବେ, ବୋଧ ଦାନ୍ତ ବଥେଇବ, ମୁଁ ବେଳେବେଳେ କହେ, ଏରେ ଦାନ୍ଦୁକା, ତୁ ସବୁବେଳେ ରହିବୁ ନାହିଁ, ହେଲା। ମାତ୍ର ସୁସ୍ଥତା ସବୁବେଳେ ରହିବ। ଏଠି ଲେଖା ହେଇଯାଇଛି, ମୁଁ ପଢ଼ି ଦେଉଛି, ହେଲା। 25 ଅଧ୍ୟାୟର ମୁଁ ପଢ଼ୁଛି 4 ପଦରୁ। ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ ଓ ସେମାନଙ୍କର ଚକ୍ଷୁରୁ ହେଲା ସମସ୍ତ ଅଶ୍ରୁଜଳ ପୋଛିଦେବେ। ବୋଲେ ଆଉ କାନ୍ଦା ବୋବା ଆଉ ନାହିଁ, ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ପରେ ସିଂହାସନ ଉପବିଷ୍ଟ ବ୍ୟକ୍ତି କହିଲେ, ଦେଖ, ଆମ୍ଭେ ସମସ୍ତ ବିଷୟ ନୂତନ କରୁଅଛୁ। ଆଉ ସେ କହିଲେ, ଲେଖ, କାରଣ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ। ଦେଖନ୍ତୁ, ସନ୍ତୋଷକୁ ଗୋଟେ ଟୀକା ତାଙ୍କର ମା ବାପା ନିଜେ ନେଇକିନା ଦେଲେ। କ'ଣ ପାଇଁ ଦେଇଛନ୍ତି? ସନ୍ତୋଷର ମଙ୍ଗଳ ପାଇଁ। ଆଜି ଯୋଉ ବଥା ଟିକେ ବଥଉଛି, କ'ଣ ପାଇଁ ସେଟା? ଆମର ମଙ୍ଗଳ ପାଇଁ। ଆମର ପ୍ରଭୁ ସୁସ୍ଥ କରିପାରିବେ କି ନାହିଁ? ଆମର ପ୍ରଭୁ ଧନ ଦେଇପାରିବେ କି ନାହିଁ? ଆମର ପ୍ରଭୁ ସବୁ ଦେଇପାରିବେ। ଯଦି ଦେଉନାହାନ୍ତି ବୋଲି କହିଲେ ଆମର ଭଲ ପାଇଁ, ଆମର ମଙ୍ଗଳ ପାଇଁ। କାଉଳି ହେବା ଦରକାର ନାହିଁ। ବଥା ଅଛି, ବଥାକୁ ପେଟରେ ହାତ ଚାପି ଚାପିକିନା କୋଉଠି ଯାଉଛୁ? ପ୍ରାର୍ଥନା ଯାଉଛି, ହେଲା। ଯଦି ମୁଣ୍ଡ ବଥା, ମୁଣ୍ଡରେ ଗୋଟେ ଦେଖିଥିବେ ତ, ସେ ବ୍ୟାଣ୍ଡେଡ୍ କୁଇନ୍ ପରି ଗୋଟେ ଦଉଡ଼ି ବାନ୍ଧିଦେବେ, ଆହୁରି ଏଇଟା ଝୁଲୁଥିବ, ଠଙ୍ଗ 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 ଚାଲିକିନା ଚର୍ଚ୍ଚକୁ ଆଇବେ। କୋଉଠି ଯାଉଛୁ ଲୋ? ନାଇଁ, ବେଶୀ ମୁଣ୍ଡ ବଥାଉଛି, ଦଉଡ଼ି ବାନ୍ଧିଛି, ମାତ୍ର ମୁଁ ଚର୍ଚ୍ଚକୁ ଯାଉଛି। ସେ ମନୋଭାବ ଆମର ରହିବାର ଅଛି। ଆମର ଜୀବନ ସେମିତି। ଏ ଜଗତରେ ଆମେ ଯାହା କମଉଛୁ ଏଇଟା ନିତ୍ୟ ସ୍ଥାୟୀ, ଏଇଟା ସ୍ଥାୟୀ ନାହିଁ। ଏଇଟା ଯଦି ଗାଡ଼ି ଦେଇଛନ୍ତି କ'ଣ ପାଇଁ? 11:15କୁ ଚର୍ଚ୍ଚକୁ ଯାଅ ବୋଲି ଦେଇନାହାନ୍ତି। ପଡ଼ିଶା ଘର ଲୋକମାନଙ୍କୁ ଟିକେ କୁହ ଶୀଘ୍ର ଶୀଘ୍ର ବାହାର, ମୋତେ ଗୋଟେ କାର୍ ଅଛି କି ଅଟୋ ଅଛି, ବସେଇକିନା ମୁଇଁ କୋଉଠି ନେବି ତୁମକୁ? ଚର୍ଚ୍ଚ ନେବି ବୋଲିକିନା ଗାଡ଼ି ଦେଇଛନ୍ତି। ନାଇଁ, ମୁଇଁ ଭଡ଼ା ଖାଇବାକୁ ଏକା ଦେଇଛନ୍ତି। ଭଡ଼ା ଖାଇବାକୁ ତ ଦେଇଛନ୍ତି ସତ କଥା, ଲୋକକୁ ବସେଇକିନା ଆଣ ବୋଲି ମିଶା ଦେଇଛନ୍ତି। କେତେ ଜଣ ଯାହାର ଅଟୋ ନଥିବ, କାର୍ ନଥିବ, ଏମିତି ମୋର ଯଦି ଅଟୋ ଥାନ୍ତା କି କାର୍ ଥାନ୍ତା ତୁମକୁ ବସାଇକିନା ନେଇଥାନ୍ତି। ଆମ ଯୋଗେନ୍ଦ୍ର ଭାଇ କହୁଥିଲେ, ମୋତେ ଯଦି ଗୋଟେ ସ୍କୁଟି ଥାନ୍ତା ବୋଲେ ମୁଁ କାହାକୁ ବସେଇକିନା ନେଇଥାନ୍ତି। ସେ ବସେଇକିନା ଆଣୁଛନ୍ତି ଆଗରେ, ଏବେ ଆଣୁଛନ୍ତି। ଆମର ଜୀବନ ସେମିତି। ଆରେ ଆମେ କେତେ ଜଣ? ନାଇଁ, ଆମେ 3 ଜଣ। କେତେଟା ସିଟ୍ ଖାଲି ଅଛି? ନାଇଁ, 3-4ଟା ସିଟ୍ ଖାଲି ଅଛି। କାହାକୁ ବସେଇକିନା ଆଣିବା ପାଇଁ ଏସବୁ ଯାକ ଦେଇଛନ୍ତି ପ୍ରିୟମାନେ। ସେଥିପାଇଁ ଜଗତରେ କ'ଣ ଅଛି? କ୍ଲେଶ ଅଛି। ମାତ୍ର କ୍ଲେଶକୁ ଡରବାର ନାହିଁ। କ୍ଲେଶକୁ କିଏ ହରେଇଛନ୍ତି? ଯୀଶୁ ଖ୍ରୀଷ୍ଟ ହରେଇଛନ୍ତି। ସେଥିପାଇଁ କୌଣସି ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆସନ୍ତୁ ପ୍ରାର୍ଥନା।